ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
लगता है 1-6 घंटे का सफर काफी कम है, क्योंकि ड्रीम्स कितने भी बड़े क्यों ना हो, छोटे छोटे स्टेप से ही पूरे होते हैं। और ठीक वैसे ही लाइफ गोल्स पूरे होते हैं।
ଆରେ, ଆର ମାସରେ ପୁଣି ସମ୍ବଲପୁର ଆଜି ରେଡି କର।
ନାଇଁ, ଆର ବର୍ଷ, ଆର ମାସ ଆଉ ନାହିଁ।
ଚାଲୁ ଏନା 12 ମାସ, 12 ମାସ ବୁଲିଯାଅ।
ଏଇ ମାସରେ କାଲି ସନ୍ଧ୍ୟାବେଳେ ବାହାରିବା।
ଆସିଗଲୁ, ଲିଙ୍ଗରାଜରେ ପହଞ୍ଚିଲୁ, ଲିଙ୍ଗରାଜ ମନ୍ଦିର। ଚାଲ ଜଣେ ଚାଲ, ଭିତରକୁ ଚାଲନ୍ତୁ। ମୁଁ ମନା କରୁଛି, ନେଇକି ଆସ ନା, ସବୁ ଷ୍ଟାଣ୍ଡରେ ଥୋଇବ ନା। ଲିଙ୍ଗରାଜ ଦର୍ଶନ ହଉଛି। ଭକ୍ତି ଭକ୍ତି ଝରି ପଡୁଛି। ସେ ଆସିବେନି ଆଉ କଣ, ଏବେ ଆଉଛନ୍ତି। ଆସ ଆସ। ତମେ ଗୋଟେ ଜାଗାରେ ବସ, କିଏ ଜବରଦସ୍ତ ଛଡେଇକି ନେଇଯିବ। ଗୋଟେ ଜାଗାରେ ବସ।
ନେଇଯିବେ।
ଆସ। ତମେ ବି ଯିବନି? ଓହୋ, ଆଉ ମୋ ଫୋନଟା ତମେ କେବଳ। ଚାଲନ୍ତୁ ଚାଲନ୍ତୁ, ସେଠି ଆଗରେ। ଆସ। ଲିଙ୍ଗରାଜ ଦର୍ଶନ ଆମର ହେଇଗଲା, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ।
ହଉ, ବୁଢାଟାକୁ ମୋବାଇଲ ଚପଲ ଜଗେଇଲା।
କୃଷ୍ଣ ବାବୁ, ମ୍ୟାଡ଼ାମ ଧରିକି ଆଣନ୍ତୁ। ଆରେ ନିଜ ତ ନିବାସରେ ସବୁ ଗୋଟାଏ ରୁମରେ ଆଡଜଷ୍ଟ ହଉଛନ୍ତି। ଏ ବେଡଟି କୃଷ୍ଣ ବାବୁଙ୍କର।
ଆମେ ଏଠି ମ୍ୟାଡ଼ାମ ସେପଟୁ ଯିବେ କି? ଚଳିବ ଲେଡିଜଙ୍କ ପାଖକୁ?
ନାଇଁ ବାବା, କୃଷ୍ଣ ବାବୁଙ୍କୁ ଏକୁଟିଆ ଶୋଇବେ, ଡର ମାଡ଼ିବ। ପୁରା ପୁରୀ ଯାଇଛନ୍ତି। ଟିକେ କଣ କୁହ, ଟିକେ କଣ କୁହ, ଟିକେ କଣ କୁହ ଟିକେ।
ତତେ ମାଡ଼।
ସକାଳୁ ଆଇଥିଲେ ମିଳିନଥାନ୍ତା ଗୋଟେ। ଆମ ରୁମ୍ କିଏ କୋଉଠି ଶୋଇବ ତାର କଳି ଛିଣ୍ଡୁନି। କିଏ କୋଉଠି ଶୋଇବେ ତାଙ୍କ କଳି ଛିଣ୍ଡୁନି। ଅଟୁ ଭାଇ, ଆପଣ ମାନେ ଖୁସି ତ? ଆଁ? ଆରେ ଇଏ ଗୋଟେ ସେ କରିଛି ଏକାଥରେ। ଆଉ କୃଷ୍ଣ ମ୍ୟାଡ଼ାମ ଖୁସି ତ? ଇଏ ନୂଆ ଅନୁଭୂତି। ରୁମ୍ ଗୁରା, ବେଡ୍ ଗୁରାକୁ ଦେଖନ୍ତୁ, ବେଡ୍ ଭଲ ହେଇଛି ନିଶ୍ଚିନ୍ତ। କି ଆମକୁ ଯେହେତୁ ଲଜ୍ ମିଳିଲାନି, ଆମେ ଆଡଜଷ୍ଟ କରିବାକୁ ପଡ଼ିଲା। ଆଉ ସୁଶାନ୍ତ ବାବୁଙ୍କ ମ୍ୟାଡ଼ାମ ଦାନ୍ତ ଚବେଇଲେଣି ନା କଣ?
ଠିକ ଅଛି।
କେମିତି ଘର ଟିକେ ମିଳିଲା କୁହ, ସେ ଯାହା ହଉଛି ହଉ।
ଆରେ ଆମେ ଭାବିଥିଲୁ ତଳେ ଶୋଇପଡ଼ିବୁ ବଡ଼ ଦାଣ୍ଡରେ।
ରାଜା ବାହାର, ଆଉ ଲେଟ୍ କର ନା।
ଯାଉ, ଏଇଠି ଆମେ ରାତ୍ରିରେ ପୁରୀରେ ଆମେ ରାତ୍ରି ଯାପନ କଲୁ ଏଇ ପ୍ଲେସ୍ରେ। ଆମେ ଏବେ ଯାଉଛୁ ରାତି 12ଟା ଜଗନ୍ନାଥ ମନ୍ଦିର ଦେଖିବାକୁ। ଜୟ ଜଗନ୍ନାଥ।
ମତେ କହିଲେ, ମାମା ଆସିଲା ଆସିଲା, କାନଟା କୋଉଠୁ ଖୋଜିଦବ? ମୁଁ କହିଲି, ମୁଁ ଜାଣିନି।
ରାତି 12ଟା, ରାତି 12ଟା ଆମେ ବାହାରି ଗଲୁ ପୁରୀ ଶ୍ରୀମନ୍ଦିର। ଦେଖାଯାଉ, ଭାଗ୍ୟରେ ଜଗାଙ୍କ ଦର୍ଶନ ଥିଲେ, ପହଡ଼ ପଡ଼ିନଥିବ, ଆମେ ଦେଖିବୁ, ନହେଲେ ପହଡ଼ ପଡ଼ିଥିଲେ ପୁଣି ଅପେକ୍ଷା କରିବୁ ରାତି 4ଟା ଯାକେ। ଜଗା ଦର୍ଶନ କରିବୁ, ଭାଗ୍ୟରେ ଥିଲେ ଦର୍ଶନ କରିପାରିବୁ। ତେଣୁକରି ଜୟ ଜଗନ୍ନାଥ। ଏଇନା ଯିବାକୁ ବାହାରୁଛୁ। ଟାଟା। ରାତି 2ଟା, ପରିକ୍ରମା ପ୍ରକଳ୍ପ ଚାଲିଛି ପୁରୀ ଶ୍ରୀମନ୍ଦିରରେ। ରାତି 2ଟାରେ ଯାହା ହଉ, ଭିଡ଼ ଏତେ ନାହିଁ, କିନ୍ତୁ ଠାକୁର ଦର୍ଶନ ବହୁତ ଶାନ୍ତିରେ ହେଲା, ପହଡ଼ ପଡ଼ିନଥିଲା। ଆଉ ପୁରୀ ଦର୍ଶନ କରିବା ପରେ ଆମେ ଏବେ ପରିକ୍ରମା ପ୍ରକଳ୍ପ କରୁଛୁ। ମନ୍ଦିରର ଚାରିପଟ ବହୁତ ସୁନ୍ଦର କାରୁକାର୍ଯ୍ୟରେ ପୂର୍ଣ୍ଣ ହେଇଛି, ବହୁତ ସୁନ୍ଦର। ଆଗ ପୁରୀ ଆଉ ଏବେକା ପୁରୀ ଭିତରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇସାରିଛି। ପୁରୀ ଦର୍ଶନ ସରିଗଲା, ଜଗନ୍ନାଥଙ୍କ ଦର୍ଶନ। ବର୍ତ୍ତମାନ ବେଡ଼ରେ ଚାଲିଛି ଶୁଆ। କୃଷ୍ଣବାବୁ ରେଡ଼ି, ଇଏ ତାର ଖେଳୁଛି ଝିଅ। ହଲ୍ ତ ପାଇଛୁ ଗୋଟା ଆଉ ନାଇଁ କୃଷ୍ଣବାବୁ? ବର୍ତ୍ତମାନ ସାଙ୍ଗେ ସବୁ ଠିକଠାକ ହେଇଗଲା, ଆଡଜଷ୍ଟ ତ ଯୋଉ ଭୁଲ ଭାଲ ହେଇଥିଲା, ଯୋଉ ଟାଇମ୍ ଫାଇମ୍ ଟେକିଂ ଭୁଲ ହେଇଥିଲା। ବର୍ତ୍ତମାନ ଆମର ସାତପଡ଼ା ବୁଲା ହେଇଗଲା। ସାତପଡ଼ା କେମିତି ବୁଲିଲେ, ଆସନ୍ତୁ ଆମେ ବୁଝିବା ଆମ ପ୍ରତିନିଧିଙ୍କ ଠାରୁ ସବୁ। କ୍ୟାମେରା ପର୍ସନ ରାଜାଙ୍କ ସହିତ ବୁଲିବା ଜାଗା ଦାୟିତ୍ୱ ନେଇଛନ୍ତି କୃଷ୍ଣବାବୁ। ସିଧା ଯିବା କୃଷ୍ଣବାବୁ ପାଖକୁ। କୃଷ୍ଣବାବୁ, ଆପଣ ତ ଜିନିଷ ନେଇକି ଆଇଛନ୍ତି, ସାତପଡ଼ାରେ କଣ ଦେଖିଲେ? ଆଁ?
ଡଲଫିନ୍ ଲାଞ୍ଜ ବାଡ଼େଇଦେଲା, ମୁଁ ପାଣିରେ ପଡ଼ିଗଲି।
ଆମେ ଡଲଫିନ୍ ଦେଖିଲେ।
ଦେଖିଲୁ, ଗଡ଼ିଶ ମାଛ ଦେଖିଲୁ, ଭାକୁର ମାଛ ଦେଖିଲୁ, ପାଣି ଦେଖିଲୁ, ଡଙ୍ଗା ଦେଖିଲୁ।
ଆଉ ସାତପଡ଼ା ବିଷୟରେ କଣ?
ସାତପଡ଼ା ଏକ ବାକ୍ୟରେ କହିବାକୁ ଗଲେ ଗୋଟେ ପୋଖରୀ, ଆଉ କିଛି ନାହିଁ।
କଣ ଦେଖିଲ ସବୁ?
ସାତପଡ଼ାରେ ଖାଲି ମତେ କୁରକୁରି ଜରି କାଠ ଆଉ କିଛି ଗୋଳିଆ ପାଣି, ଆଉ କିଛି ଦେଖାଯାଉନି।
ଅଟୋ ଭାଇ, କଣ ଦେଖିଲ?
ଗୋଟେ ଦେଖ ସାପ କେଡେ ବଡ ଦେଖ।
ଅଟୋ ଭାଇ, କଣ ଦେଖିଲ କୁହ ଅଟୋ ଭାଇ?
ଜାଳ ଜାଳ।
ସାତପଡ଼ାରେ କଣ ଦେଖିଲ?
ଜାଳ ଦେଖିଲି।
ସାତପଡ଼ା ଦର୍ଶନ କଲ, କଣ ଦେଖିଲ କୁହ?
ପାଣି ଭିତରେ ଧଣ୍ଡ ମୁଁ ବହୁତ ଖୁସି, ଗୋଟେ ପାଣି ଭିତରେ ଧଣ୍ଡ ସାପ ପାଣି ଭିତରେ।
କଣ ବୁଲିଲ ଆଜି ସାତପଡ଼ାରେ କୁହ? ତାପରେ କୁଆଡେ ଯିବା କୁହ?
ସାତପଡ଼ାରେ ଡଲଫିନ୍ ଗୁଡାକ ବହୁତ ସୁନ୍ଦର ଦେଖାଗଲା। ଆଉ ତମ ହାଇଟଟା
ମ୍ୟାଡାମ, ସାତପଡ଼ା ବିଷୟରେ କିଛି ସଂକ୍ଷିପ୍ତ ଦି ଧାଡ଼ିରେ କୁହନ୍ତୁ। ଆପଣ ଫଟୋ ଉଠେଇକି ଆଇଲେ।
ସତ କଥା, ମୁଁ ଆଜି ନୂଆ
ସାର୍, ସାତପଡ଼ା ବିଷୟରେ କଣ କହିଲେ? ସାର୍, ସାତପଡ଼ା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅନ୍ତୁ।
ସାତପଡ଼ାରେ ଡଲଫିନ୍ ଦେଖି ଜିନିଷର ଗରମରେ।
ମୁଖ୍ୟ ଜିନିଷ ହେଲାନି।
ବର୍ତ୍ତମାନ ପୁରୀରେ ପହଞ୍ଚି ଗୋଟେ ହୋଟେଲ ଖୋଜୁଛୁ ଖାଇବା ହୋଟେଲ। ହାଇ ଗାଇଜ୍, ଆମର ସି ବିଚ୍ ସରିଗଲା, ସି ବିଚ୍ ମସ୍ତି। ଏବେ ବାହାର ଯିବା। ଦେଖନ୍ତୁ ଟୁଙ୍ଗୁରୁ କେମିତି ବେଶ ହେଇଛି। Ready, ready, ready. ପୁରୀ ବୁଲାବୁଲି ସରିଗଲା ଆମର, ପୁରୀ ବୁଲାବୁଲି ସରିଗଲା। ବଡ଼ ଦାଣ୍ଡରୁ ଏବେ ଗାଡ଼ି ଛାଡ଼ୁଛି, ଆମେ ଏବେ ଯାଉଛୁ ଘରକୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଏ ହଁ ହେଇଛି।
ଗାଲରେ ହାତ ମାରେ, ତାକୁ ପୁରା ଫଲୋ କରୁଛନ୍ତି।